ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଆଉ ଭଲରେ ଅଛି। ଦେହ ଟିକେ ଭଲ ନାହିଁ, ବଟ୍ ଆଉ ସବୁ ବହୁତ ବହୁତ ଭଲ ଅଛି। ତ ଫ୍ରେଣ୍ଡ ମାନେ, ମର୍ଣ୍ଣିଂରେ ଭିଡ଼ିଓ ଶୁରୁ କରିପାରିନଥିଲି, କାହିଁକି ନା ଦେହ ଟିକେ ଅସୁସ୍ଥ ଲାଗୁଥିଲା। ତ ଏବେ ଆସି 11:30 ହେଲାଣି। ମୁଁ ଅଲରେଡ଼ି ରୋଷେଇ ବି ଆରମ୍ଭ କରିସାରିଲିଣି। ରୋଷେଇରେ ଆଜି ଡାଲମା ଆଉ କୋବି ଆଳୁ ଭଜା ହେବାର ଅଛି, ଯେହେତୁ ମଙ୍ଗଳବାର ସେଥିପାଇଁକି। ଆଉ କାଲି ତ ହେଉଛି ଗୋଟେ ଭଲ ପର୍ବ, ଯେଉଁ ପର୍ବ ମୋ ରାମ ପାଇଁକି ଫାଷ୍ଟ ପ୍ରଥମାଷ୍ଟମୀ, ଯାହାକୁ ତ ମାମୁଁ ଭଣଜା ପର୍ବ ବି କେହି କେହି କୁହନ୍ତି, କାହିଁକି ନା ସବୁ ମାମୁଁମାନେ ନିଜର ଭଣଜା ଭାଣିଜୀକୁ ପରୁହାଁ କରନ୍ତି। ତ ଫ୍ରେଣ୍ଡ ମାନେ, ଓଡ଼ିଶାରେ ତ 12 ମାସରେ 13 ପର୍ବ। ତ ସେଥିମଧ୍ୟରୁ ଆମର ପ୍ରଥମାଷ୍ଟମୀ ହେଉଛି ଅନ୍ୟତମ। ବଡ଼ ପୁଅ ଝିଅମାନେ ବହୁତ ଖୁସି ହେଇଥାନ୍ତି। ଆଉ ମୁଁ ଯେହେତୁ ମଝିଆ, ତ ମୋ ଭାଗ୍ୟରେ ତ ସେ ଖୁସି ନାହିଁ। ତ ରାମ ଫାଷ୍ଟ କରି ପରୁହାଁ ହେବ କାଲି, ତ ସେଥିପାଇଁକି ଆମର ପ୍ରସ୍ତୁତି ଚାଲିଛି। ଆଉ କ'ଣ ଅରୁଆ ଚାଉଳ ଆଉ ବିରି ଏମିତି ମିଶିକି ପିଠା ହୁଏ, ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ତ ରୋଷେଇ ଆମର ଆରମ୍ଭ ସରିଲାଣି। ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡ ମାନେ, ଇଏ ହେଉଛି ଆମର ଅରୁଆ ଚାଉଳ, ଯାହାକୁ କାଲି ଭିଜା ହେଇଥିଲା ପାଣିରେ, ଆଜି ଏମିତି ଶୁଖା ହେଇଛି। ଆଉ ସେଥିରୁ ଏବେ ଅରୁଆ ଚାଉଳ ଚୁନା ତାକୁ କୁଟା ହେଇକି ହେଇଛି, ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଏବେ ଆମର ବୋଉ ବିରି କିଛି ବତୁରାଇଥିଲେ, ଯାହାକୁ କି ଏବେ ବାଟି ନେଉଛନ୍ତି। ବାଟି ସାରିବା ପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ରାମ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଚୁନା ଆଉ ବିରିକୁ ଏମିତି ଦୁଇଟି ଯାକ ଜିନିଷକୁ ଏମିତି ସମ୍ପୂର୍ଣ୍ଣ ଭାବେ ମିଶା ଯାଉଛି। ଆମ ବୋଉ ମିଶେଇ ନେଉଛନ୍ତି। ଆଉ ସେଥିରେ ତ ଲୁଣ ସ୍ୱାଦ ଅନୁଯାୟୀ ପକାହେବ। ତାପରେ ଆମର ଟିକେ ସୁଜି ମଧ୍ୟ ପକାଇଲେ ଭଲ। ଏବେ ଦେଖନ୍ତୁ, ଆମ ବୋଉ ତାକୁ ସବୁ ହାତରେ ମିଳେଇ ଦେଉଛନ୍ତି।
ପୁରେଇବ, ହାତ ପୁରେଇବ, ମଥିବ।
ନି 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 ନି, ବାଏ।
ତା ଛାଡ଼ିକି ପରୀକ୍ଷା କରୁନୁ, ଦେଖିବୁ, ପରୀକ୍ଷା କରୁନୁ, ତା ହାତ ଧୋଇ ଦେଇକି।
ପୁରା ହାତ ପୁରା, ହାତ ପୁରା। ହଁ, ଚକୁଡ଼, ହଁ, ଚକୁଡ଼, ହଁ, ଚକୁଡ଼। ବାପାଲୋ।
ଚକୁଡ଼େ।
ହଁ, ଚକୁଡ଼େ, ହଁ, ଚକୁଡ଼େ। ଟିକେ ଇଏ କରିଦେ।
ହଁ, ଚକୁଡ଼େ, ଚକୁଡ଼େ।
ଚକୁଡ଼େ।
ଚକୁଡ଼େ, ଚକୁଡ଼େ।
ଏମିତି।
ରାମ ବି, ବୋଉ କ'ଣ କରୁଛି ରାମ?
ଇଲୋ ବାପଲୋ।
ହେଲ୍ପ କରୁଛି।
ହାପି ବର୍ଥଡେ ମା, ହାପି ବର୍ଥଡେ, ହାପି ବର୍ଥଡେ ଧନା, ହାପି ବର୍ଥଡେ।
ଦେ ମା, ଦେ। ଦେ ମା, ହଁ, ଚକୁଡ଼େ, ଚକୁଡ଼େ। ଏ ମୋ ନାତି ମତେ ହେଲ୍ପ କରିଦଉଛି।
ହେଲ୍ପ କରିଦଉଛି, ହେଲ୍ପ କରିଦଉଛି।
ହଁ, ଦେ, ଚକୁଡ଼େ, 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 ଚକୁଡ଼।
ତା ହାତରେ ଲାଗିଛି ନା।
ଚକୁଡ଼େ। ହଁ, ମୋ ବାପା ମତେ ହେଲ୍ପ କରୁଛି।
ଏମିତି, ଏମିତି, ଏମିତି।
ହଁ, ମତେ କେତେ ସାହାଯ୍ୟ କରିଦଉଛି ଆଉ ମୁଁ ଏକୁଟିଆ ହଇରାଣ ହଉଛି ଆଉ।
ଇସ୍, ସେ ମୁଁ ଉପରେ ଧନ ପଡୁଛି। ଦେଖେ, ଆଣିବୁ ଏମିତି, କହିବୁ ମା ହାପି ବର୍ଥଡେ ଆମର, ଖୋଇଦିଅ ଟିକେ। ବଡ ଆଜି ବିରି ପଡିଛି।
ତା ହାତରେ ନାଗିଛି ବୋଲି ସେ ତାକୁ ନାସନା ନାଗୁଛି, ତା ଝାଡୁଛି। ସେ ହାତ ଧୋଇକି ଖୁଆଇ।
ହାତ ଧୋଇବ, ହାତ ଧୋଇବ।
ହାତ ଧୋଇକି ଆସି ଚକୁଡ଼ି ଖାଅ ଆଉ।
ଆଉ ମୁଁ ଭାଇ ପାଣି ରଖିଛି, ହାତ ଧୋଇବାକୁ। ତମଛା, ତମଛା ଚାଟି ପକଉଛି ଆଉ ଚାଟି ପକଉଛି ବାପଟା। ଆମ ଭୁଲୁ, ଭୁଲୁ ତ ମତେ ଚିହ୍ନି ପାରୁନୁ, ମତେ ମନେ ପକେଇ ପାରୁନୁ।
ହଉ, ତୁ ତ ତା ମାମୁଁକୁ ନେଇ ଆମକୁ ଭୁଲିଗଲୁ।
ଓଲୋ ଓ।
ହେଇଗଲା।
ଫ୍ରେଣ୍ଡ ମାନେ, ମୁଁ ରାମକୁ ଏବେ ପାଣି ଟିକେ ପିଆଇବି। ଆପଣମାନେ ଦେଖିବେ ସେ କେମିତି ପାଣି ପିଉଛି ମୋଠୁ। ହଇରାଣ କେତେ କରୁଛି, ଆପଣମାନେ ଟିକେ ଦେଖିବେ। ହଁ ରାମ, ଏଇ ନେ, ଆଁ କର, ଆ ରାମ, ଆଁ କର ବାବା। ପାଣି, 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 ବାବା, ପାଣି, ବାବା, ବାବା, ଏଇ ଏଇ, ଆଁ। ଚୁପ୍। ଆରେ, କଣ କହୁଛ? କଣ କହୁଛ? କଣ କଣ ପି ବାବା, ବାବା ପିଇବା ନା ବାବା। ରାମ, ରାମ, ଚୁପ୍। ଆରେ, ଓଲୋ ଓଲୋ ଓଲୋ, ପିଇବା ନା? ଟିକେ ପିଇଦିଅ, ଟିକେ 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 ପିଇଦିଅ ବାବା, ବାବା। ଓଲୋ, ଆଉ ତମେ ଖାଇବ ନା? ଆରେ ବାବା, ଖାଇବ ନା ବାବା? ବାବା, ଆଉ ତମେ ଖାଇବ ନା କହୁଛ ନା କଣ? ନିଜେ ଖାଅ, ନିଅ, ନିଜେ ଖାଅ, ନିଜେ ଖାଅ, ନିଅ। ଆ ସେ ମୁହଁରେ ବାବା, ବାବା, ଏଇ ଆଉ ଡ୍ରେସ୍ ତ ଯାହା କଲୁ କଲୁ, ଏବେ ଖାଇ ଦଉନୁ। ଆ କର, ଆ ଆ ଆ ଆ ଆ ଆ। ଆଉ ତମେ ତ ଖାଇବା ନା ଦେଇଦିଅ, ଖାଇବା ନା ତ ଦେଇଦିଅ। କି କି ଆଉ ବାପରେ, କି କାହିଁକି, କି କାହିଁକି? ତମେ ତ ଖାଇବ ନା, ପୁଣି ତମକୁ କାହିଁକି ଦେମି? ଆଉ ଆଁ କର, ଆଁ କର, ଆ। ହେଲୋ ବାବା, କଣ ଦରକାର? କଣ କଣ ଦରକାର ତମର? କଣ ଦରକାର? ଓଲୋ ଓଲୋ ଓଲୋ, ଏ ଡ୍ରେସ୍ ଗନ୍ଦା କିଏ କଲା? ଆଁ, ତମେ କଲ? ଆଁ, ତମେ କଲ? ହଁ। ଫ୍ରେଣ୍ଡ ମାନେ, ଦେଖିଲେ ରାମ କେମିତି ଖାଇଲା ବେଳେ ହଇରାଣ କରୁଥିଲା, ଫିର୍ ବି ମୋତେ ଭଲ ଲାଗୁଥିଲା। ତ ତଥାପି ବି ସେ ଖାଇଲା ନା ସେତିକି। ସାନ ବାପା ଆସିଥିଲେ, ଏମିତି ଡାକିଲେ ରାମ, ସେ ତାପରେ ସାନ ବାପାଙ୍କ ପାଖକୁ ପଳେଇଗଲା। ଆଉ ସେ ଯେଉଁ ଖାଦ୍ୟ ଅଛି ଖାଇନି, ଖାଲି ପାଣି ଟିକେ ପିଇବାକୁ ତାକୁ ଏତେ ଟାଇମ୍ ଲାଗୁଛି, ଖାଦ୍ୟ ଖାଇବା ତ ଛାଡ଼। ଯାହା ହଉ, ଆଉ ମୁଁ ଯାଉଛି ଏବେ ଡାଲି ବଘାରି ଦିଏ, ପରେ ଆପଣମାନଙ୍କ ସହିତ କଥା ହେବି। କୁଆଡ଼େ କୁଆଡ଼େ ଯାଇଥିଲ? କୁଆଡ଼େ? ହେଁ ବାପା, ଟିକେ ହାଏ କହିଦିଅନି, ହାଏ କହିଦିଅ, ହାଏ ହାଏ ହାଏ।
ପାପା ଦେଇଦିଅ, ପାପା ଦେଇଦିଅ। ବାବୁ, କୋଉଠି ପଳେଇଲ? ଖାଇବା କଥା ହେଲା ବେଳକୁ ଏମିତି ପଳେଇ ଯାଉଛ? ଆଁ, ବସିଛନ୍ତି କେମିତି ବାବୁ? ବାବା, ବାଏ ବାଏ କରିଦଉନୁ, ବାଏ। ଆଉ ମତେ ଗୋଟେ ପାପା ଦେଇଦେଲ, ମତେ ଗୋଟେ ପାପା ଦେଇଦେଲ।
ପୁରା ଇଜ୍ଜତର ସହିତ ରୀତିନୀତି ଅନୁସାରେ ତାର ସଂସ୍କାର।
ନାଳ ହଳ। ବୋଲୋ ବୋଲୋ ବୋଲୋ।
କରିପାରିବେ, ସେ ଅନୁସାରେ ଆପଣ ଚେଷ୍ଟା କଲେ, ଓଭରଅଲ୍ ଭଲ ଲାଗିଲା। ବଟ୍ ପ୍ରଶ୍ନ ଏଆଡ଼କୁ ଆସିଲେ ଅରୁନ୍ଧତୀ ମ୍ୟାଡ଼ାମ, ମନ୍ଦାର ଫୁଲ କେଉଁ କେଉଁ ଠାକୁରାଣୀଙ୍କୁ ବା କେଉଁ କେଉଁ ଠାକୁରାଣୀଙ୍କର ପ୍ରିୟ?
Friend, good afternoon. ଆଉ ଫ୍ରେଣ୍ଡ ମାନେ, ମୋର ତ ଅଲରେଡ଼ି ରୋଷେଇ ସରିଗଲାଣି ଆଉ ଏବେ ଆସି ଟାଇମ୍ 2:30 ହେଲାଣି। ବଟ୍ ବାପା ନାହାନ୍ତି, କେରଳା ଆଡ଼ୁ ଟିକେ ଯାଇଛନ୍ତି। ଆଉ ସେଥିପାଇଁ କି ଆମେ ଏବେ ସୁଦ୍ଧା ବି ଖାଇନୁ, ବାପା ଆସିଲେ ଖାଇବୁ। ଆଉ ତ ମୁଁ ବସିଥିଲି, ସେଥିପାଇଁ କି ଭିଡ଼ିଓକୁ ଷ୍ଟାର୍ଟ କରିଦେଲି। କି ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ମୁଁ କାଲି ଯେଉଁ ପ୍ରଶ୍ନ ପଚାରିଥିଲି କି ଶାଗଟିର ନାଁ କ'ଣ, ଆପଣମାନେ ଭ୍ଲଗ୍ ଦେଖୁଛନ୍ତି ବୋଲିକି ମୋତେ ଆନ୍ସର୍ ଦେଇ ଦେଇଛନ୍ତି କି ପିତା ଗହମ ଶାଗ ବୋଲିକି। ତ ସେଥିପାଇଁ କି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନେ ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ମୋ ବ୍ଲଗ୍କୁ ଏନ୍ଜୟ କରିଥାନ୍ତୁ। ତ ଫ୍ରେଣ୍ଡ ମାନେ, ଯଦି ଆପଣଙ୍କ ମନରେ କିଛି ଆପତ୍ତି ନଥାଏ ଆଉ ଆପଣମାନେ ମୋତେ ଖୁସିର ସହିତ ଗ୍ରହଣ କରିଥାନ୍ତି, ତାହେଲେ ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଘରେ ଘରେ ତ ପ୍ରଥମାଷ୍ଟମୀ ପର୍ବ ପାଳନ କରାଯାଏ ଆଉ ବିଶେଷ କରି ବଡ଼ ପୁଅ ଝିଅମାନେ ବହୁତ ଖୁସି ଥାଆନ୍ତି। ତ ସେଇ ଦିନରେ, ମାନେ ପ୍ରଥମାଷ୍ଟମୀ ଦିନ ଯେଉଁ ପିଠା ହୋଇଥାଏ, ସେଇ ପିଠାର ନାମ କ'ଣ? ଆସନ୍ତାକାଲି ତ ଆପଣମାନଙ୍କ ଘରେ ପ୍ରଥମାଷ୍ଟମୀ ଏନ୍ଜୟ କରାଯିବ, ଆପଣମାନେ ତ ଜାଣିଥିବେ। ତ ମୁଁ ଭାବୁଛି କୋଶ୍ଚିନ୍ ଆନ୍ସର୍ ମୋତେ ଭଲ ମିଳିଯିବ, ମତଲବ ରାଇଟ୍ ଆନ୍ସର୍ ମିଳିଯିବ। ତ ଆଜି ପାଇଁକି ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ ଆଉ ମୋର ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ ଆଉ ମୋର ନେକ୍ସଟ କୋଶ୍ଚିନ୍ ଆନ୍ସର୍ ଦେଇଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।